ଓଡ଼ିଶାରେ ଅନୁରାଧା ପୌଡୱାଲଙ୍କର ମାର୍କେଟ ଡାଉନ୍ କରିଥିଲେ ନମିତା ଅଗ୍ରଓ୍ୱାଲ, ଏ କଥା ସତ ନା ମିଛ?
ହଁ, ଗୋଟେ ଦୃଷ୍ଟିରୁ ଠିକ୍ ବୋଲି ମୁଁ କ'ଣ କହିବି, ମାନେ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଯୋଉ କ'ଣ ପ୍ରଥମରୁ କହିଥିଲେ, ଏ ଯେଉଁ ଲାଇନ୍ଟା ବହୁତ ବହୁତ ପରିଶ୍ରମ ଆଉ ବହୁତ ଟିକେ ଡେଞ୍ଜରସ୍ ଲାଇନ୍। ଆକ୍ଚୁଆଲି ଲୋକ କ'ଣ, ଲୋକ ଶୁଣୁଛନ୍ତି ନା, ଲୋକ ଯଦି ଟିକେ ଫ୍ରେଶ୍ ଲାଗିଲା ନା, ସେ ଜିନିଷଟାକୁ ଆଡ଼େଇ ଦେବେ।
ଆଡ଼େଇ ଦେବେ।
ଆଇ ଯେଉଁ ସେଇଟା କ'ଣ, ସେ ଯେଉଁ ଆଡ଼େଇ ଦେଲେ, ସେତେବେଳେ ତାଙ୍କ ପଛରେ କିଏ ଲାଗିଲେନି। କାହିଁ ଆଡ଼େଇ ଦେବେ? ଗୋଟେ ନୂଆ ସିଙ୍ଗର ଆସି କାହିଁ ମୋ ମାର୍କେଟ ସେୟାରକୁ ନେଇଯିବ? ସେ ବମ୍ବେରେ ଗାଉଥିଲେ, ତାଙ୍କ ପାଇଁ ଏଠି ଏମାନେ ଗୀତ ତିଆରି କରି ନେଉଥିଲେ। ଏଇଟା ମୁଁ ଗୋଟେ ପ୍ଲାନ୍ଡ ୱେରେ କଲି ଯେ କେମିତି କ'ଣ ହେବ, ସେଇଟା ଠିକ୍ କଥା। ଆକ୍ଚୁଆଲି ଧୀରେ ଧୀରେ କ'ଣ ହେଲା ଯେ ତାଙ୍କର ମାର୍କେଟ ସେୟାର କମି କମି ଗଲା, ତାଙ୍କର ମାର୍କେଟ ସେୟାର ବଢ଼ି
ବଢ଼ି ବଢ଼ି ଗଲା। ସୀତାରାମ ବାବୁ, ଆହୁରି ଗୋଟିଏ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଆପଣଙ୍କ ଜୀବନକୁ ଲକ୍ଷ୍ମୀ ଆସିଗଲେ 1992ରେ, ଆପଣ ଓଡ଼ିଶାକୁ ଲକ୍ଷ୍ମୀ ପୁରାଣ ଦେଲେ 1993 ମସିହାରେ। 1993 ମସିହାରେ ଲକ୍ଷ୍ମୀ ପୁରାଣ ଯାହା ଚାଲିଥିଲା, ଆଜି ପର୍ଯ୍ୟନ୍ତ ବି ଆମ ଘରେ ବି ସେଇଆ ଚାଲେ, ଘରେ ଘରେ ସେଇଆ ଚାଲେ। ନମିତା ଅଗ୍ରଓ୍ୱାଲ ଆଉ ଗୀତା ଦାସକୁ ନେଇ ଲକ୍ଷ୍ମୀ ପୁରାଣ ତିଆରି କରିବେ, ଏ ପ୍ଲାନ୍ଟା କୋଉଠୁ ମୁଣ୍ଡକୁ ପଶିଲା? କ'ଣ ଭାବିଥିଲେ? ୟା ପଛର କାହାଣୀଟା କ'ଣ?
ନା, ଆକ୍ଚୁଆଲି ସେଇଟା ଯେଉଁ ଯେତେବେଳେ ମୁଁ ସବୁ କେଉଁଠି କାଲକାଟା ଗଲି ବା କେଉଁଠି ବାହାର ଗଲି, ଟ୍ରେନ୍ ପାଇଁ, ସେତେବେଳେ ଫ୍ଲାଇଟ୍ ତ ନଥିଲା, ଟ୍ରେନ୍ ପାଇଁ ଗୋଟେ କଲା ସବୁ ଯେଉଁ ବହି ସବୁ ବିକ୍ରି, ଚଟି ବହି ବିକ୍ରି ହୁଏ ସବୁ ଷ୍ଟେସନ ମାନଙ୍କରେ, ତ ସେଇଠି ଦେଖିବା କ'ଣ ଚଟି ବହି ଅଛି ଗୋଟେ, ଦେଖିକିରି ଆଚ୍ଛା ଏଇଟା ଏମିତି ଦୁଇ ଚାରିଟା କିଣେ। ମୋର ଏଇଟା ଗୋଟେ ପ୍ରାକ୍ଟିସ୍ ଗୋଟେ ଥାଏ ଗୋଟେ। ତ ଏତେ କ'ଣ ଚଟି ବହି ମୋ ପାଖରେ ହେଇଯାଇଥିଲା। ମୁଁ ସେଇ ଚଟି
ଚଟି ବହି ସମସ୍ତେ କହୁଥିଲେ ପାଟିରେ ଚଟି ବହି।
ଚଟି ବହି। ତ ସେଇ ଚଟି ବହିରୁ ଆକ୍ଚୁଆଲି ଲକ୍ଷ୍ମୀ ପୁରାଣଟା ମୁଁ ତ ପଢ଼େ ସବୁ ଚଟି ବହିଟାକୁ। ମୋତେ ଏଇଟା ଭାରି ଇଣ୍ଟରେଷ୍ଟିଂ ଲାଗିଲା କାହାଣୀଟା। ମୁଁ ପୁରା ପଢ଼ିଗଲି ଥରକରେ। ବୋଲେ ଆଚ୍ଛା, ଏତେ ସୁନ୍ଦର କାହାଣୀ ଗୋଟେ ଅଛି, ଏତେ ସୁନ୍ଦର ଘଟଣା, ଜଗନ୍ନାଥକୁ ନେଇକି, ଏତେ ଲକ୍ଷ୍ମୀଙ୍କୁ ନେଇକି ଏତେ ସୁନ୍ଦର ଘଟଣା, ଗୋଟେ ଏତେ ବଡ଼ ସୋସିଆଲ ମେସେଜ ଅଛି, ଯେଉଁ ଅନଟଚେବିଲିଟିକୁ ନେଇକି ଗୋଟେ ଏତେ ବଡ଼ ମେସେଜ ବଳରାମ ଦାସ ଲେଖିଥିଲେ ସେଇ ସମୟରେ। ମୋତେ ସେଇଟା ଗୋଟେ ପ୍ରଭାବିତ କଲା। ମୁଁ କହିଲି ଏଇଟାକୁ ଗୋଟେ ଅଡ଼ିଓ କରିବା କି ବୋଲି ଭାବିଲି। ମୁଁ ଭାବିକି ମୋର ଯେଉଁ ଟିମ୍, ଛୋଟ ଟିମ୍ ଗୋଟେ ଥିଲେ, ମୁଁ ତାଙ୍କୁ କହିଲି, ସେମାନେ ସବୁ ରିଜେକ୍ଟ କରିଦେଲେ। କହିଲେ ନାଇଁ ନାଇଁ, ଚାଲିବନି ଏଗୁଡ଼ା, କ'ଣ ସବୁ ଗାଁରେ ସବୁ ପଢ଼ୁଛନ୍ତି ଏଗୁଡ଼ା ସବୁ, ଆଜିକାଲି କ'ଣ ଚାଲିବ ଏଗୁଡ଼ା? ଏବଂ ମୋ ମନ ଟିକେ ମରିଯାଇଥିଲା। ପୁଣି 2-3 ମାସ ପରେ ମୁଁ ଜିଦ୍ଦି କଲି, ମୁଁ କହିଲି ମୁଁ ଏଟାକୁ କରିବି। ମୁଁ ସେଇଟା କଲି, ତାପରେ ସେଇଟାକୁ ଅଡ଼ିଓ କଲି ସେଇଟାକୁ।